ଭାଇଙ୍କୁ ବିମାନ ବନ୍ଦରରେ ଛାଡ଼ିଦେଇ ଆମେ ଆସି ଯାଇଥିଲୁ ଏ ଶୀତୁଆ ସନ୍ଧ୍ୟାରେ ଟିକେ ଚାହା ପିଇବା ପାଇଁ। ଚାହା ପିଇ କୁରକୁରି ଫୁରକୁରି ଟିକେ ଖାଇ ସିଧା ହୋଟେଲକୁ ଆସିଯାଇ ରାତି ପାଇଁ କିଛି ଖାଇବା ଜିନିଷ ନେଇ ଘରେ ଆସି ପହଞ୍ଚି ଯାଇଥିଲୁ। ସକାଳୁ ସକାଳୁ ଏବେ ଶୋଇକି ଉଠୁ ଉଠୁ ଦୌଡ଼ିବା ପାଇଁ ପଡ଼ିଲା ଗ୍ରାମ ପଞ୍ଚାୟତ ଅଫିସକୁ। କଣ କରିବା ଭାଇ, ବେଳା ଭଲ, ଆଜି କେମିତି କାମଟା ଆମର ଛୁଟି ଅଛି। ସେଠାକାର କାମଧନ୍ଦା ସାରି ଘରକୁ ଫେରି ବହୁତ ଦିନ ଧରି ଖରାପ ହୋଇ ପଡ଼ିଥିବା ପୁରୁଣା ଷଣ୍ଢକୁ ଆମର ବାହାର କଲୁ। ବହୁତ ଦିନ ହେଲାଣି ଇଏ ଟିକେ ମାର୍କେଟ ଉପରକୁ ଆସିନି। ସଫାସଫି କରିଦେଇ ୟାକୁ ଆଜି ଗ୍ୟାରେଜକୁ ନେଇ ଚାଲିଲୁ। ଚାଲେ ରେ ବାବା ଚାଲେ, ଆଜି ବିଲହାଟ ମାର୍କେଟରେ ତୋ କାମଟା ବଢିବ। ଓ ଅଜା, ଅଜା, ଟିକେ ଆମ ସାଇକେଲଟିକୁ ଦେଖିଲ। ୟାର ଯାହା ବି ସବୁ ଠିକ ଠାକ କରିବା କଥା, ଯେତେ ସମୟ ଲାଗୁଛି ପଛେ ଲାଗୁ, ଆଜି କର, ଆମେ ଏଠି ବସିଛୁ। ଏଇ ସମୟରେ ଯିବା ଟିକେ ଆମ ପ୍ରକାଶକୁ ଦେଖା କରିଦେଇ ଆସିବା। ହେଲେ ଟୋକା ଏଠି ଆମର ପୁରା କାମରେ ବ୍ୟସ୍ତ ଅଛି। ହଉ ପ୍ରକାଶ, ଆମେ ଆସୁଛୁ, ଆଉ ତୁ କାମ କର। ଆଉ ଆମ କାମଟା କେତେ ବାଟ ଗଲା ଅଜା? ହଁ, ରେଡି ହେଲାଣି। ଆଉ କଣ, ଚଲେଇ ଚେକ୍ କରି ଦେଖିଲୁ, ପୁରା ରେଡି। ଆଉ ଦିନ ଆସି 2ଟା ବାଜିଲାଣି, ଏବେ ଘରେ ପହଞ୍ଚିଲୁ।